ମାନେ ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ମୁଁ ଆପଣଙ୍କୁ ଯେଉଁ ବଡ଼ ମଠ ସାନ ମଠ ଦେଖେଇଥିଲି, କହିଥିଲି ଯେ ଆମର କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ଦେଖିବା, ଯାହା ଜଳିଆପଡ଼ାରେ ପଡ଼େ। ଚାଲନ୍ତୁ, ଆମେ ସେ ରାସ୍ତାରେ ଯାଉଛେ, ଚାଲନ୍ତୁ ଏଇ ରାସ୍ତାରେ ଯିବା।
ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏ ରାସ୍ତା ଦେଖାଉଛି। ତ ଆମେ ଆପଣଙ୍କୁ ବଡ଼ ମଠ ସାନ ମଠ ଦେଖେଇଥିଲୁ ସେଇ ଲୋକେସନରେ। ତ ଆପଣ ଯଦି ବଡ଼ ମଠ ସାନ ମଠ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ I button link ଦେଇଦେବି। ତ ଆମର ଏହା ପଡ଼େ କଣାସ ବ୍ଲକର ଜଳିଆପଡ଼ା ଗ୍ରାମରେ। ତ ଏଠାକୁ ବହୁତ ଭକ୍ତ ଆସନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସନ୍ତି। ଦେଖନ୍ତୁ, ପାଖରେ ପହଞ୍ଚିଗଲେ।
ଆମେ ମାଆଙ୍କ ପାଖରେ ପହଞ୍ଚିଗଲେ।
ଦେଖନ୍ତୁ, ତା ଯେଉଁ ଗେଟ୍ ହେଇଛି, କେତେ ସୁନ୍ଦର କାମ କରାଯାଇଛି। ଦେଖନ୍ତୁ, କାନ୍ଥରେ ମଧ୍ୟ ମାଆଙ୍କର ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ଚାରିପଟ ଦେଖାଉଛି ଆପଣମାନଙ୍କୁ। ଏ ଭିତର ପଟ ଦେଖାଉଛି। ଏ ଭିତର ପଟ ଇଏ, ଏଠି ମଧ୍ୟ ମାଆଙ୍କର ଚିତ୍ର ଅଙ୍କନ କରାଯାଇଛି। ଦେଖନ୍ତୁ, କେତେ ବଡ଼ ଏରିଆରେ କରାହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଚାରିପଟ ଦେଖାଉଛି କେତେ ବଡ଼ ଏରିଆ। ଯାହାକି ମୁଖ୍ୟ ମନ୍ଦିର ଯେଉଁ ଆଗରେ ଅଛି, ତ ସେଟାକୁ ଆମର ଭିତରକୁ କ୍ୟାମେରା ଆଲାଉ ନାହିଁ। ମୁଁ ବାହାରେ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମାନେ ଭକ୍ତ ଆସୁଛନ୍ତି ଯେଉଁ, ତାଙ୍କୁ ପଚାରିବା। ହାତୀ ତିଆରି କରାଯାଇଛି, ଦେଖନ୍ତୁ।
ଆମେ ସେ ଭିତରେ ଅଛି, କେତେ ସୁନ୍ଦର ସୁନ୍ଦର ମାଆଙ୍କର ଚିତ୍ର ଅଙ୍କନ କରାଯାଇଛି। ଦେଖନ୍ତୁ, କେତେ ବଡ଼ ଏରିଆରେ ହେଇଛି ଦେଖନ୍ତୁ।
ଦେଖନ୍ତୁ, କେତେ ବଡ଼ ଏରିଆରେ ଯାଇକି ମାଆଙ୍କର ମୂର୍ତ୍ତି ଅଙ୍କନ କରାଯାଇଛି। ଏଠାରେ ମଧ୍ୟ ମାଆଙ୍କର ଚିତ୍ର ଅଙ୍କନ କରାଯାଇଛି। ଏ ମହାଦେବଙ୍କର ଚିତ୍ର ଅଙ୍କନ କରାଯାଇଛି। ଦେଖନ୍ତୁ, କେତେ ବଡ଼ ଏରିଆରେ ହେଇଛି ଏ ମାଆଙ୍କ ପୀଠ, ଯାହାକି ଏହା ଏକ ଶକ୍ତିପୀଠ। ଏ ଲୋକଙ୍କର ମନୋବାଞ୍ଛା ପୂରଣ ହୁଏ। ତ ତାହା ହେଉଛି ମୁଖ୍ୟ ମନ୍ଦିର, ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଆମେ ଭକ୍ତଙ୍କୁ ପଚାରିବା।
ତ ଆମେ ଯେଉଁ ଆସିଥିଲେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖକୁ, ତ ଏଠାରେ ଭକ୍ତ ଅଛନ୍ତି, ମାଆଙ୍କ ପାଖକୁ ଆସିଛନ୍ତି ଭକ୍ତ, ତ ପଚାରିବା। ମା ନମସ୍କାର। ମା, ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ପଟ୍ଟନାୟକ।
ଆଉ ନିଜ ଘରଟା ମା?
ଆଉ ଖୋର୍ଦ୍ଧା ବେଗୁନିଆ ଏଠୁ 1 କିଲୋମିଟର କୁଶପଲା। ଆଉ
ଆଜ୍ଞା। ତ ମାଆଙ୍କ ବିଷୟରେ ଆପଣ କେମିତି ଜାଣିଲେ?
ମାଆଙ୍କ ବିଷୟରେ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଦେଖିନଥିଲି। ଏବେ ଥରେ ଅଧେ ଆସିଥିଲି, ଦେଖିକି ଯାଇଛି। ତାପରେ ବିଶ୍ୱାସ ହେଲା ଅଟୋମେଟିକ୍। ମଣିଷ କିଛି ପାଇଲେ, ମାଆଙ୍କ ପାଖକୁ ଆସିଲେ, ବିଶ୍ୱାସ ଆସିଲେ ମଣିଷ କହିବେ ଯେ ମୁଁ ସେଠିକି ଯିବି। ତେଣୁ ମୋ ବିଶ୍ୱାସ ଆସିଲା, ମୁଁ ଆସିଲି। ଆଉ
ମହିମା ମାଆଙ୍କର କେମିତି କ'ଣ? ମହିମା।
କ'ଣ ହେଲା?
ମହିମା କେମିତି କ'ଣ ଅଛି ମାଆଙ୍କର?
ମହିମା ବହୁତ ଅଛି ମାଆଙ୍କର। ମାଆଙ୍କ ମହିମା ତ କହିହେବନି। ମାଆଙ୍କ ମହିମା ବର୍ଣ୍ଣନା କରିବାକୁ ଆମେ କିଏ? ତେଣୁ ନିଜେ ଯେଉଁ କହନ୍ତିନି ନ ମଲେ ସ୍ୱର୍ଗ ଦେଖିବନି, ସେମିତି ନିଜେ ନଗଲେ ମହିମା କିଛି ଜାଣିପାରିବନି। କିନ୍ତୁ ମୁଁ ଯେତିକି ଜାଣିଛି, ବହୁତ ମହିମା।
ମାନେ ମହିମା ଥିବାରୁ ତ ଆଉ ସେଥିପାଇଁ ଏତେ ଦୂରରୁ ଆସିଛନ୍ତି।
ହଁ, ସେ କିଛି ନାହିଁ, ମାଆଙ୍କ ସହିତ କଥାବାର୍ତ୍ତା ହେଲେ ସେ ପୁରା ଏଇଆ କହିଲି, ସିଏ କହିବେ ତମେ କର୍ମ କର ଆଉ ମୋତେ ଡାକ ବା ପ୍ରଭୁଙ୍କୁ ଡାକ, କିନ୍ତୁ କର୍ମ କର। କର୍ମ ନ କଲେ କିଛି ହେବନି। ସେମିତି ରୋଗ ହେଇଛି, ମେଡ଼ିସିନ ଖାଅ, ମୋତେ ଡାକିଲେ ମୁଁ ଭଲ କରିପାରିବିନି। ମେଡ଼ିସିନ ଖାଅ, ମୋତେ ଡାକ। ସେମିତି ମାଆଙ୍କୁ ମହିମା ସବୁ।
ବହୁତ ବହୁତ ଧନ୍ୟବାଦ। ମାଆଙ୍କ ପୀଠକୁ ଆସିଥିଲେ, ଦେଖିଲେ ଏବଂ ସେଠାରେ ଭକ୍ତ ଯେଉଁ ଆସିଥିଲେ ତାଙ୍କ ସାଙ୍ଗେ ମଧ୍ୟ କଥାବାର୍ତ୍ତା ହେଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।